ପୃଥିବୀରେ ଅନେକ ସୁନ୍ଦର ସୁନ୍ଦର ଜାଗା ଅଛି। କିଛି ଜାଗା ଅଛି ଯାହାକୁ ଆମେ ଘୁରିବା ପାଇଁ ଯାଉଛୁ, କିନ୍ତୁ କିଛି ଜାଗା ଏମିତି ଥାଏ ଯାହାକୁ ଆମେ ମନର ଶାନ୍ତି ପାଇଁ ଯାଉଛୁ। ମଣିଷ ଜୀବନରେ ଯେତେବେଳେ ଚିନ୍ତା ବଢ଼ିଯାଏ, ସେତେବେଳେ ସେ କିଛି ସମୟ ପାଇଁ ଶାନ୍ତି ଖୋଜେ। ଆଉ କହନ୍ତି, ସେମିତି ଶାନ୍ତି ମିଳିଥାଏ ପବିତ୍ର ନଦୀ କୂଳରେ, ଯେଉଁଠି ପ୍ରାର୍ଥନା, ବିଶ୍ୱାସ ଆଉ ଭକ୍ତି ସବୁ ଏକାଠି ହେଇଥାଏ। ଆଜି ମୁଁ ପହଞ୍ଚିଛି ସେମିତି ଏକ ପବିତ୍ର ସହର ହରିଦ୍ୱାର।
ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଜଗଦିଶ ପ୍ରଧାନ, ମୁଁ ସ୍ଵାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଆ ବାଟୋଇ। ତ ଆମେ ଅଛୁ ଏବେ ଦିଲ୍ଲୀ ରେଲୱେ ଷ୍ଟେସନରେ। ତ ଆମ ଯାତ୍ରା ରହିବ ଋଷିକେଶ। ତ ଆମେ ଏଇଠୁ ହିଁ ଷ୍ଟାର୍ଟ କରିବୁ ଆମ ଯାତ୍ରା। ତ ଆମେ ଯିବୁ ଦିଲ୍ଲୀରୁ ହରିଦ୍ୱାର, ହରିଦ୍ୱାରରୁ ପୁଣି ଋଷିକେଶ। ତ ସେଥିରେ କେମିତି କ'ଣ ବଜେଟ୍ ରହିବ, କେଉଁଠି ଆମେ ଷ୍ଟେ କରିବୁ, ତାର ଖାଇବା କେମିତି ରହିବ, ତ ସେଇଟା ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓରେ ଦେଖେଇବି ଆଉ କହିବି। ଆଉ କିଛି ତ ଆମେ ଷ୍ଟେସନ ଯେଉଁ ଆସିଥିଲୁ, ତ ଆମକୁ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ, ତ ଆମକୁ ଠିକ୍ ଟାଇମ୍ରେ ଟ୍ରେନ୍ ତ ମିଳିଲାନି। ତ ଆମେ ବାଧ୍ୟ ହେଇ କ'ଣ କଲୁ ନା, ଗୋଟେ ଦିଲ୍ଲୀ ଷ୍ଟେସନ ପାଖରେ ଗୋଟେ ଅଟୋ ମିଳିଲୁ, ଅଟୋ ନେଲୁ। ଅଟୋରୁ ଆମେ ଯିବୁ ଏବେ ବସଷ୍ଟାଣ୍ଡକୁ। ତ ସେଠି ବସ୍ରେ ଯିବୁ ହରିଦ୍ୱାର। ତ ତାର ବଜେଟ୍ କେତେ ରହୁଛି ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ଯେଉଁ ମାନେ ବଜେଟ୍ ଥିଲା ରେଲୱେ ଷ୍ଟେସନ, ସେ 100 ଟଙ୍କା ଥିଲା। ତ ଏବେ ଆମେ ଯାଉଛୁ ବସଷ୍ଟାଣ୍ଡ, ତ ସେଠି ଦେଖିବୁ କେତେ ତାର ମାନେ ଇଏ। ଆମେ ଯେଉଁଠି ଏବେ ଆସିଥିଲୁ ବସଷ୍ଟାଣ୍ଡକୁ, ତ ଆମେ ଗୋଟେ ବସ୍ ପାଇଲୁ, ସେଇଟା ହେଉଛି ମହାଲକ୍ଷ୍ମୀ ବସ୍। ତ ତାର ପ୍ରାଇସ୍ ଥିଲା 700 ଟଙ୍କା। ତ ଆମେ ତିନି ଜଣ ଅଛୁ, ତ ମୁଁ ଜଣେ, ଏଠି ଆଉ ଜଣେ ଅଛି, ତାକୁ ଦେଖା, ତାକୁ ଦେଖା। ଆଉ ଇଏ ହେଉଛି ଇଏ ବି ଯାଉଛି ଆମ ସହିତ। ତ ଏଇଟା ଆମ ବସ୍ ଇଏଟା ଥିଲା, ଟିକଟଟା ଥିଲା। ତ ଆମେ ତ ତାଙ୍କୁ 600 ଟଙ୍କା ପେ କଲୁ ଏବେ। ତ ଆଉ 1500 ଟଙ୍କା ଆମେ ବସ୍। ଏଇଟା ମୁଁ ଯେଠି ଅଛି, ମୁଁ ଯାହା କହୁଥିଲି କି ଆପଣଙ୍କୁ, ଆମେ ଯେଉଁ ବସ୍ରେ ଅଛୁ, ତ ଏଇଟା ସେଇଟା ହେଉଛି ମହାଲକ୍ଷ୍ମୀ ବସ୍। ସେଇଟା ଦେଖନ୍ତୁ, ମହାଲକ୍ଷ୍ମୀ ବସ୍ ସର୍ଭିସ୍ ଲେଖା ହେଇଛି। ଆମେ ଯିବୁ ତା ଭିତରେ କେମିତିଆ କ'ଣ ଦେଇଛନ୍ତି, ଯେଉଁଟାକୁ ଆମକୁ କହିଥିଲେ କି ଆମେ କେତେ ଟଙ୍କାରେ ଆମେ ଆସିବୁ, 700 ଟଙ୍କାରେ ଜଣଙ୍କ ପ୍ରତି। ତ ତା ଭିତରେ କ'ଣ ଅଛି ଭଲ ଇଏଟା ମୁଁ ଆପଣଙ୍କୁ ପୁରା ଭଲସେ ଦେଖେଇବି, ପୁରା ବୁଲିକି ଦେଖେଇବି କେତେ ସୁନ୍ଦର ଅଛି, ତା ମାନେ ସର୍ଭିସ୍ କେତେ ଭଲ ଦେଉଛନ୍ତି ସେ ଆମ ପାଇଁ 700 ଟଙ୍କାରେ, ସେଇଟା ମୁଁ ଦେଖେଇବି।
ये वॉशरूम है, वाटर बोतल है।
तो यहाँ पे वॉशरूम दे रखे हैं उन्होंने। ତ ସେ ୱାସରୁମ୍ ଦେଖେ ମାନେ ଦେଇଛନ୍ତି ବସ୍ ଭିତରେ। ତ ଏଇଟା ତା ୱାସରୁମ୍, ଟଏଲେଟ୍ କରିବା ପାଇଁ ଭଲ ହେଇଛି ଅବଶ୍ୟ। ତ ଏଇଟା ହେଉଛି ସ୍ଲିପର ଏପଟ ସାଇଡ଼ଟା, ଏପଟ ହେଉଛି ବସିବା ପାଇଁ। ତ ଏଇଟା ଡବଲ ସ୍ଲିପରଟା, ଏଇଟା ଆସନ୍ତୁ ଦେଖେଇ ଦେଉଛି। ଏଇଟା ହେଉଛି ଡବଲ ସ୍ଲିପରଟା। तो भाई कुछ पूछे आपसे?
पूछ सकते हो।
तो हाय भाई, आपका नाम क्या है?
My name is Akash, Akash Baghel.
Thank you भाई। तो यहाँ पे मतलब सुविधा क्या क्या है मतलब?
भाई आपको हमारी बस में water bottle, blanket, pillow, washroom and CCTV कैमरे और फोन स्टैंड सब चीज प्रोवाइडेड है।
जी। और सुविधा क्या क्या, मतलब खाने पीने का काम?
भाई हमारी गाड़ी रेस्टोरेंट पर रुकती है, आधे घंटे में रुकेगी गाड़ी हमारी। अब आपको वहाँ पर वो खाना मिलेगा, प्रॉपर वेज खाना मिलेगा। आप जो आपकी परमिशन है, आप जैसे वैसे खा सकते हो, आपकी मर्जी, पर खाना एकदम ओके मिलेगा आपको।
जी।
और इसमें जो मतलब मान लीजिए कि हमको कुछ चाहिए, कोई मतलब कोई किसी का बीमारी हो गया, किसी को।
हाँ, तो वो आप हमारे ड्राइवर को बताओगे, ड्राइवर आप हमारे नंबर है तो कॉल कीजिए, हम ड्राइवर से प्रोवाइड कराएंगे आपके लिए medicine, वो सब चीज़ें कराएंगे।
ji, thank you भाई, Thank you. और कुछ दिखा देते हैं हम कुछ।
स्टैंड, इमरजेंसी लोग के लिए हैंडल है, वो हैमर है वो इमरजेंसी लोग के लिए
वो हमारे मतलब ସେଇଟା ହଉଛି ଗ୍ଲାସଟା ଭାଙ୍ଗିକି ଯିବା ପାଇଁ ସେଟା ହାମରଟା ଅଛି। ତ ଚାର୍ଜିଂ ପାଇଁ ଦେଇଛନ୍ତି ଏଠି, ଚାର୍ଜିଂ ସକେଟ୍ ଦେଇଛନ୍ତି ସେ।
और सारे स्लीपर में इमरजेंसी हैमर है, सारे स्लीपर में।
ତ ଆମକୁ ବସଟା ଭାଇ ବହୁତ ଭଲ ଲାଗିଲା। ତ ଆପଣ ଯେବେ ବି ଆସିବେ ତ ମହାଲକ୍ଷ୍ମୀ ବସକୁ ମାନେ କଣ୍ଟାକ୍ଟ କରନ୍ତୁ। ମୁଁ ତାଙ୍କ ନମ୍ବର ଆପଣଙ୍କ ତଳେ ଦେଇଦେବି, ତ ତାଙ୍କୁ କଣ୍ଟାକ୍ଟ କରି ଆପଣ ଆସିପାରିବେ। ଦିଲ୍ଲୀରୁ ବହୁତ ପାଖ ହେବ। भैया, दिल्ली से यहाँ कितना दूर हो जाएगा ये?
दिल्ली से मैं मिडिल में ही है दिल्ली के। आप ओल्ड मतलब आप सबसे इजी रहेगा, आप ओल्ड दिल्ली आओ।
मतलब कितना मीटर हो जाएगा, कितना किलोमीटर हो जाएगा? जी।
ओल्ड दिल्ली में ही पड़ता है आपका मोरी गेट गोल चक्कर।
ମୋରି ଗେଟ୍ ଗୋଲଚକର।
मोरी गेट गोल चक्कर,
ତ ଆପଣ ଯେବେ ବି ଆସିବେ ତ ଦିଲ୍ଲୀ ଷ୍ଟେସନରୁ ଓହ୍ଲେଇକି ମୋରି ଗେଟ୍ ଗୋଲଚକର ପାଖକୁ ଆସନ୍ତୁ। ତ ମୁଁ ଆପଣଙ୍କୁ ମହାଲକ୍ଷ୍ମୀ ବସ୍ର ନମ୍ବର ଆଉ ତାଙ୍କ କଣ୍ଟାକ୍ଟ ନମ୍ବରଟା ଆପଣଙ୍କୁ ଦେଇଦେବି।
महालक्ष्मी बस
ତ ଆପଣ ତାଙ୍କୁ କଣ୍ଟାକ୍ଟ କରି ଆପଣ କେବେ ବି ଯଦି ଯେବେ ବି ଯିବେ ହରିଦ୍ୱାର କି ଋଷିକେଶ ତ ହଁ,
विजिट करो आप, आइए विजिट, कभी भी विजिट करो। एक्सपर्ट हमारे लिए सारी बस हमारी प्रोवाइडेड है। आपको कहीं पे भी जाना हो इंडिया में, कहीं पे भी हमारी प्रोफेशनल रूट पर हमारी बस आती है देहरादून ऋषिकेश, ऋषिकेश हरिद्वार देहरादून मसूरी।
कहीं पे भी वो मसूरी।
और दूसरी बस आती है हमारी अजमेर किशनगढ़ जयपुर पुष्कर। डे में आपका क्या जा रहा है टिकट डेली यहाँ पे डे में कभी ज़्यादा भी होता है कभी कम भी होता है। अगर डायरेक्ट हमारे ऑफिस पर आते हो तो हम जितना ज़्यादा प्राइस है ना उससे हम हमेशा कम ही रखते हैं।
जी भैया, यहाँ पे कोई कपल के लिए कुछ मतलब है, कुछ डिस्काउंट वगैरह कुछ है?
तो डायरेक्ट हमारे ऑफिस पर आते हो। हाँ, तो कपल आएगा अगर आपके थ्रू आता है तो
ओके,
अगर आपके थ्रू आता है तो आप बता देना।
ठीक है, ठीक है। ତ ମୁଁ ଆପଣଙ୍କୁ ତା ଡିଟେଲ୍ସ ଆପଣଙ୍କୁ ଦେଇଦେବି, ତ ଆପଣ ନିଶ୍ଚୟ ତାଙ୍କୁ କଣ୍ଟାକ୍ଟ କରି ଆପଣ ଆସିବେ। ତ ଆମେ ଏବେ ହରିଦ୍ୱାର ପାଖରେ ଅଛୁ, ହରିଦ୍ୱାର ବସଷ୍ଟାଣ୍ଡ ପାଖରେ। ତ ଏଠୁ ଆମକୁ ଯିବା ପାଇଁ ପଡ଼ିବ ହେଉଛି ମନସା ମନ୍ଦିର। ତ ସେଠୁ ଆମେ ଯିବୁ ଏବେ। ତ ଏଇଠୁ ସେଇଟା ହେଉଛି 7 କିଲୋମିଟର, 7ରୁ 8 କିଲୋମିଟର ଭିତରେ ରାସ୍ତାଟା ହେବ। ତ ଏଠୁ ଆମେ ଅଟୋ ଧରିବୁ, ଅଟୋରେ ଯିବୁ ସେ ମନ୍ଦିର, ମାନେ ମନସା ମନ୍ଦିର ଯିବୁ। ଏଠି ଦୁଇଟା ଜାଗା ଅଛି, ଗୋଟେ ଚଣ୍ଡୀମା ମନ୍ଦିର ଅଛି, ମନସା ମନ୍ଦିର ଅଛି। ଆଉ ତାପରେ କିଛି ବାଟ ମାନେ ପ୍ରାୟତଃ 100-200 ମିଟର ପରେ ଗଙ୍ଗା ଆରତୀ ଦେଖିବା ପାଇଁ ପଡ଼ିବ, ସେଟା ବି ସନ୍ଧ୍ୟାରେ ଯାଇଥିବୁ। ତ ଏହାପରେ କ'ଣ କରିବୁ କି ଆମେ ଗୋଟେ ଜାଗାରେ ଷ୍ଟେ କରିବୁ ମନ୍ଦିର ପାଖରେ। ତ ତାର କେତେ କ'ଣ ପ୍ରାଇସ୍ ରହୁଛି ମୁଁ ଆପଣଙ୍କୁ। ତ ଆମେ ଏବେ ଅଟୋରେ ବସିଛୁ। ତ ଅଙ୍କଲକୁ କିଛି ପଚାରିବା, ମାନେ ସିଏ ତ ଏଠି ଲୋକାଲ, ତ ତାଙ୍କୁ ପଚାରିବା କିଛି। तो अंकल आपका नाम क्या है?
ईश्वर।
जी अंकल, जी अंकल, हम उड़ीसा से हैं, ठीक है। तो हमारा एक यूट्यूब चैनल है, तो हम वीडियो बनाते हैं। तो यहाँ पे ना सबसे सस्ता कौन सा होटल मतलब मिलेगा यहाँ पे?
हमारे मार्केट में अगर मेन घाट की तरफ ले रहे हैं, मनसा देवी की तरफ ले रहा है, जैसे मनसा देवी की तरफ घाट पड़ जाता है, उधर महंगे महंगे होटल है।
जी जी जी। मतलब हमको मतलब गंगा आरती भी देखना है और वो पास में भी चंडी देवी का मंदिर है ना, वो भी थोड़ा देखना है।
तो आप हाँ हाँ,
ज़्यादा दूर मतलब जाना नहीं पड़ेगा जैसे।
इधर आप जो मनसा देवी है, मार्केट है होटलों का, ठीक है ना, उधर मिल जाता है सस्ते में।
जी जी जी। तो अंकल ये जो मनसा माँ मंदिर है किस लिए फेमस है?
मनसा माता प्राचीन मंदिर है
जी। तो और चंडी देवी मंदिर
पहले का, चंडी देवी प्राचीन मंदिर है, लेकिन मनसा देवी
उनका खास मतलब क्या, मतलब उनके लिए क्यों फेमस है वो?
ये फेमस है, जो मतलब मांगते हैं ना, 2-3 बार आने में पूरा हो जाता है।
जी। कहाँ मनसा मंदिर?
मनसा माता है, चंडी देवी माता, दोनों।
दोनों में।
हाँ,
और ये कितने साल से हो रहा है ये?
ये लगभग में 2500 साल से है चल रहा है।
2500 साल से चलता आ रहा है।
हाँ,
और ये प्लेस के बारे में थोड़ा कुछ बताइए हमको, जैसे हम तो पता नहीं हमको, थोड़ा बता दीजिए आप।
हर की पौड़ी मेन है, जहाँ आरती होती है।
हर की पौड़ी।
हाँ, मेन हर की पौड़ी है जहाँ आरती होती है।
जी।
वहाँ
और अंकल, जो हर की पौड़ी में मतलब कितना पैसा लगता है, मतलब चार्ज कितना लगता है?
मतलब?
मतलब देखने के लिए कितने बजे हमको जाना पड़ेगा, मतलब गंगा आरती देखने के लिए?
मेन आरती देखने के लिए शाम को मेन आरती देखने आना है तो 5 बजे वहाँ पहुँच जाइए। भीड़ होती है, आगे बैठने के लिए मिल जाएगा आपको। आराम से आरती देखिए। आरती देखने के बाद चल जाइए, मार्केट है, लेना है, खरीदना है, खरीदिए।
ठीक है सर। ତ ତାଙ୍କୁ ଆମେ ଯେତିକି ପଚାରିଲୁ, ଯେଉଁ ଚଣ୍ଡୀମା ମନ୍ଦିର ଆଉ ମନସା ମନ୍ଦିର ଅଛି, ପ୍ରାୟତଃ ତାଙ୍କ ଡିଷ୍ଟାନ୍ସଟା 3ରୁ 4 କିଲୋମିଟର ଭିତରେ ହେବ। ତ ଆମେ ଏବେ ଯାଉଛୁ କି ମନସା ମନ୍ଦିର ପାଖକୁ। ତ ସେଠି ଗୋଟେ ହୋଟେଲରେ ରହିବୁ। ତ 2-3 ଘଣ୍ଟା ରେଷ୍ଟ କରିସାରିଲା ପରେ ପୁଣି ଆପଣଙ୍କୁ ଯେମିତି ଭିଡ଼ିଓରେ କହିଥିଲି, ପୁଣି ମନସା ମନ୍ଦିର ଦେଖିବୁ 8ଟା ପରେ। ତ 8ଟାରେ ଗୋଟେ ଆରତି ହୁଏ। ତ ସେଇଟା ଦେଖି ସାରିଲା ପରେ ଯେଉଁ ମାନେ ମୁଖ୍ୟ ଆରତି ଯେଉଁଟା କୁହନ୍ତି, ତ ସେଇଟା ରାତିରେ ବା ସନ୍ଧ୍ୟାରେ ହେବ, 5ଟା 45ରେ ସେଇଟା ଷ୍ଟାର୍ଟ ହୁଏ। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏ ଯେଉଁ ଚଣ୍ଡୀମା ମନ୍ଦିର ଆଉ ମନସା ମନ୍ଦିର ଅଛି, ସେଇଟା ହେଉଛି 2500 ବର୍ଷ ପୂର୍ବରୁ ମାନେ ଷ୍ଟାର୍ଟ ହେଇଥିଲା। ତ ତାଙ୍କ ମାନେ ସିଏ ହେଉଛନ୍ତି, ମାନେ ତାଙ୍କର ଇଏ ହେଉଛି, ମାନେ ସେ ଏଇଥିପାଇଁ ପ୍ରସିଦ୍ଧ କି ଆପଣ ଦୁଇଥର ତିନିଥର ଏଠିକି ଆସିଲେ ଯଦି ତାଙ୍କୁ କିଛି ଆପଣଙ୍କ ମନସ୍କାମନା ମାନେ କିଛି ଥାଏ, ତ ସେଇଟା ପୂରଣ ହେଇଯାଏ। ତ ଯେବେ ବି ଆସିବେ ହରିଦ୍ୱାର, ତ ମୁଁ ଆପଣଙ୍କୁ ତା'ର ସବୁ ମାନେ ଭ୍ୟୁଟା ଦେଖେଇବି। ତ ସେ ମାନେ ଏକ୍ସପ୍ଲୋର କରିବେ ଆପଣ ସବୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ନଦୀଟା ଅଛି, ଏଇଟା ଗୋଟେ ଘାଟ ଟାଇପ୍ର। ତ अंकल, यहाँ पे क्या होता है?
यहाँ पे?
हाँ?
ये बजरंगबली का मंदिर है।
हाँ, तो यहाँ पे जय हनुमान, यहाँ पे बजरंगबली का, ଏଇଟା ହେଉଛି ହନୁମାନ ମନ୍ଦିର ଅଛି।
ओम पुल है।
ओम पुल।
हाँ, ओम बना हुआ।
तो वो सामने है ना?
हाँ।
वो राइट साइड पे ଯୋଉଟା ସାଇଡ଼୍ରେ ଅଛି, ସେଇଟା ହେଉଛି ଓମ୍ ପୁଲ କୁହନ୍ତି। ସେଠି ଓମ୍ ମାନେ ଗୋଟେ ଲେଖା ହେଇଛି, ତ ସେଇଟା ହେଉଛି ଓମ୍ ପୁଲ ତାକୁ କୁହନ୍ତି। ଯେଉଁ ମୁଁ ଆପଣଙ୍କୁ କହିଥିଲି କି ମା ମନସା ମା ମନ୍ଦିର ଯେଉଁଟା ଅଛି, ତ ତା ପାଖରେ ଆମକୁ ଗୋଟେ ରୁମ୍ ମିଳିଲା। ସେ ଆମ ପାଖରୁ ନେଲା ହେଉଛି 1100 ଟଙ୍କା। ମାନେ ଆଜିକା ଯେଉଁ ମାହୋଲ ଅଛି, ମାନେ ଯେଉଁ ଆଜି ହୋଲି ଅଛି ନା, ତ ହୋଲିରେ ହେଉଛି ପ୍ରାୟତଃ ପ୍ରାଇସ୍ଟା ବଢ଼ିଯାଇଛି ତାଙ୍କର। ସେ ଆମକୁ କହୁଥିଲେ କି 1500 ଟଙ୍କା, କିନ୍ତୁ ଆମେ ତାଙ୍କୁ କିଛି ଇଏ କରିକି ଆମେ କମେଇଲୁ, ତ ସେ 1100 ଟଙ୍କାରେ ମାନିଗଲେ। ତ ଆମେ 1100 ଟଙ୍କାରେ ଗୋଟେ ରୁମ୍ ଦେଖିଲୁ। ଏଇ ରୁମ୍ଟା, ସେ ରୁମ୍ଟା ହେଉଛି ଏଇଟା। ତ ଇଏ ହେଉଛି ମୋ ସାଙ୍ଗ ଋଷିକେଶ। ଋଷିକେଶ ଯିବା ଋଷିକେଶ। ତ ଏଇଟା ଇଏ। ତ ଆଉ ଜଣେ ସାଙ୍ଗ ଅଛି, ହେଉଛି ଜିତେଶ, ଇଏ ହେଉଛି ସିଏ। ଆଉ ଏଇଟା ହେଉଛି ରୁମ୍ଟା। ମୁଁ ଆପଣଙ୍କ ରୁମ୍ର ପଛ ମାନେ ଭ୍ୟୁଟା ଦେଖୁଛି, ରୁମ୍ଟା କେତେ ଇଏ ଅଛି। ସେ ଟିଭି ଦେଇଛନ୍ତି LED, ଏଇଟା ପାଣି ଇଏ ପାଇଁ ଦେଇଛନ୍ତି। ତ ଏଇଟା ହେଉଛି ତାଙ୍କ ବେଡ଼୍ ଅଛି, ଏଇଟା ବାଥରୁମ୍ ଅଛି ତାଙ୍କର, ଗିଜର ବି ଲାଗିଛି। ତ ୱାଟର ପାଣି ପାଇଁ ସବୁ କିଛି ଆଭେଲେବୁଲ୍ ଅଛି। 1100 ଟଙ୍କାରେ ଭଲ ଅଛି ରୁମ୍ ଇଏଟା। ତ ଦେଖାଯାଉ, ଆମେ 2-3 ଘଣ୍ଟା ରେଷ୍ଟ ପରେ ଆମେ ପୁଣି ମନ୍ଦିର ଯିବୁ 8ଟା ପରେ।